ଓମିକ୍ରନ୍ ସମସ୍ତଙ୍କୁ ମାରିବ, ମୁଁ ଆଉ ଶବ ଗଣିପାରିବି ନାହିଁ। ଦ୍ୱିତୀୟ ଲହରୀ ସମୟର କରୁଣ ସ୍ୱର ଏବେ ବି କାନରେ ଶୁଭୁଛି। କରୋନାର କରାଳ ରୂପ ମୋତେ ଆଜି ବି ଶାନ୍ତିରେ ଶୁଆଇ ଦିଏନି। ଚାରିଆଡ଼େ କାନ୍ଦ ବୋବାଳି, ହାହାକାର ସବୁବେଳେ ଆଖି ଆଗରେ ନାଚି ଉଠେ। କରୋନାର ଦ୍ୱିତୀୟ ଲହରକୁ ମୁଁ ବହୁତ ପାଖରୁ ଦେଖିଛି। ମୋ ପାଖରେ ସେସବୁ ଦେଖିବା ଲାଗି ସାହସ ନାହିଁ, ଧୈର୍ଯ୍ୟ ବି ନାହିଁ। ମୁଁ ସେଥିପାଇଁ ମାରିବାକୁ ନିଷ୍ପତ୍ତି ନେଇଛି, ମରିବାକୁ ବି ନିଷ୍ପତ୍ତି ନେଇଛି।
ଦର୍ଶକ ବନ୍ଧୁ, ସତରେ ଏ କରୋନା କେତେ ମାରାତ୍ମକ ହୋଇପାରେ ଆପଣମାନେ ଚିନ୍ତା କରନ୍ତୁ। ଏ ମହାମାରୀ ପାଇଁ ପୁରା ପରିବାରକୁ ମାରିଦେବାକୁ ପଛଘୁଞ୍ଚା ଦେଲେନି ଡାକ୍ତର। କରୋନାର ନୂଆ ଭ୍ୟାରିଏଣ୍ଟ କାହାର କ'ଣ କ୍ଷତି କରିବ ତାହା ତ ସମୟ କହିବ, କିନ୍ତୁ ଏବେ ଡାକ୍ତର ଜଣକ ଯେଉଁ କାଣ୍ଡ କଲେ ତାହାକୁ ନେଇ ଏବେ ବେଶ ଚର୍ଚ୍ଚା। ମୋଟ ଉପରେ କରୋନା ସହ ଲଢ଼ି ଲଢ଼ି ମାନସିକ ଭାରସାମ୍ୟ ହରାଇ ବସିଲେ ଡାକ୍ତର। ନୂଆ ଭ୍ୟାରିଏଣ୍ଟ ଚିନ୍ତାରେ ନିଜ ସ୍ତ୍ରୀ ଓ ଦୁଇ ପିଲାଙ୍କୁ ହତ୍ୟା କଲେ। ଉତ୍ତରପ୍ରଦେଶ କାନପୁର ସହରର କଲ୍ୟାଣପୁର ଅଞ୍ଚଳରେ ଏପରି ଘଟଣା ଘଟିଛି। ଉତ୍ତରପ୍ରଦେଶ କାନପୁର ନିବାସୀ ଡାକ୍ତର ସୁଶୀଲ କୁମାର, ସେ ରାମା ହସ୍ପିଟାଲରେ କାମ କରୁଥିଲେ। 48 ବର୍ଷୀୟା ପତ୍ନୀ, 18 ବର୍ଷର ପୁଅ ଓ 15 ବର୍ଷର ଝିଅ ସହ ଇନ୍ଦିରାନଗରରେ ଥିବା ଡିଭିନିଟି ଆପାର୍ଟମେଣ୍ଟରେ ରହୁଥିଲେ। ଖୁବ୍ ହସଖୁସିରେ ବିତୁଥିଲା ସୁନାର ସଂସାର। ହେଲେ କରୋନା ହେବା ପରଠାରୁ ସବୁ ବଦଳିଗଲା। କରୋନା ପାଇଁ ସେ ଭାରସାମ୍ୟ ହରାଇ ବସିଲେ। ଆଉ ଏଥିପାଇଁ ପତ୍ନୀକୁ ହାତୁଡ଼ିରେ ପିଟି ପିଟି ହତ୍ୟା କରିବା ସହ ପୁଅ ଓ ଝିଅକୁ ତଣ୍ଟି ଚିପି ହତ୍ୟା କରିଛନ୍ତି। ତେବେ ହତ୍ୟାକାଣ୍ଡ ପରେ ହ୍ୱାଟ୍ସଆପ୍ରେ ଡାକ୍ତର ତାଙ୍କ ଭାଇଙ୍କୁ ସୂଚନା ଦେଇଥିଲେ। ଏହାପରେ ସେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରୁ ପୋଲିସ ଏକ ଡାଏରୀ ମଧ୍ୟ ଉଦ୍ଧାର କରିଛି। ଡାଏରୀରେ 10 ଫର୍ଦ୍ଦରେ ନିଜ ବିଷାଦ ବଖାଣିଛନ୍ତି ଡାକ୍ତର। କରୋନା ସମୟରୁ ସେ ମାନସିକ ଚାପରେ ଥିଲେ ବୋଲି ଲେଖିଛନ୍ତି। ଆଉ କୋଭିଡକୁ ସହ୍ୟ କରି ହେଉନି, କୋଭିଡ ସମସ୍ତଙ୍କୁ ମାରି ପକାଇବ, ଏସବୁ ଦେଖି ହେବନି। ମୋର ଅସାବଧାନତା ହେତୁ ଏପରି ସ୍ଥାନରେ ଫସିଯାଇଛି ଯେଉଁଠାରୁ ବାହାରିବା ଅସମ୍ଭବ। ମୋର ଭବିଷ୍ୟତ ବୋଲି କିଛି ନାହିଁ। ଏଣୁ ମୁଁ ପୁରା ହୋସ୍ରେ ଥାଇ ମୋ ପରିବାରକୁ ହତ୍ୟା କରିବାକୁ ଯାଉଛି। ଏଥିପାଇଁ ଅନ୍ୟ କେହି ଦାୟୀ ନୁହନ୍ତି ବୋଲି ଡାକ୍ତର ସ୍ପଷ୍ଟ କରିଛନ୍ତି। ମୁଁ ବିରଳ ରୋଗରେ ପୀଡ଼ିତ ପରିବାରକୁ ହତ୍ୟା କରିବା ବ୍ୟତୀତ ମୋର ଅନ୍ୟ କୌଣସି ବିକଳ୍ପ ନାହିଁ। ମୁଁ ମୋ ପରିବାରକୁ କଷ୍ଟରେ ଦେଖିପାରେନି, ତେଣୁ ମୁଁ ସମସ୍ତଙ୍କୁ ମୁକ୍ତ କରିବାକୁ ଯାଉଛି। ମୁଁ ମୋ ପଛରେ କାହାକୁ ଅସୁବିଧାରେ ଦେଖିପାରିବି ନାହିଁ। ମୋର ଆତ୍ମା ମୋତେ କେବେ ବି କ୍ଷମା କରିବେ ନାହିଁ, ଏକଥା ମୁଁ ଜାଣିଛି। ତେବେ ଘଟଣା ସମ୍ପର୍କରେ ଅଭିଯୁକ୍ତଙ୍କ ଭାଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ବର୍ତ୍ତମାନ ମୃତଦେହ ଉଦ୍ଧାର କରିବା ସହ ଫେରାର ଅଭିଯୁକ୍ତ ଡାକ୍ତରଙ୍କୁ ଖୋଜୁଛି ପୋଲିସ। Bureau report, OTV.